ମଲ୍ଲିକା, ମୁଁ ଭିତରକୁ ଆସିପାରିବି କି?
ହଁ, କବାଟ ଖୋଲା ଅଛି, ଆସ।
ଦେଖିକି ଆରାମସେ। ମଲ୍ଲିକା, ଇଏ ତୁମେ କି ଅବସ୍ଥା କରୁଛ ନିଜର? ତମେ ଠିକ ଅଛ ତ?
ନାଇଁ ଅଂଶ, ମୁଁ ବିଲକୁଲ ବି ଠିକ୍ ନାହିଁ। କେମିତି ଠିକ୍ ହେଇପାରିବି ମୁଁ, ଯେତେବେଳେ ସାରା ପରିବାର ମୋ ଉପରେ ଅଶାନ୍ତି ଅଛନ୍ତି? ମୁଁ କେମିତି ଠିକ୍ ହେଇପାରିବି ଅଂଶ? ମାଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି। ଏକଥା ଭାବି ଭାବି ମୁଁ ଖାଲି ରାତି ସାରା ଶୋଇପାରିନି। ସମସ୍ତଙ୍କ ମନରେ କଷ୍ଟ ଦେଇଛି ମୁଁ, ଆଉ ରାତି ସାରା ଏଇଆ ଭାବି ଭାବି ମୁଁ ବହୁତ କାନ୍ଦିଛି।
ମଲ୍ଲିକା, ମଲ୍ଲିକା, ଦେଖ, ଯାହା ହେଇଗଲା ହେଇଗଲା। ସେସବୁ କଥା ଚିନ୍ତା କରିକି ଏତେ ଷ୍ଟ୍ରେସ୍ରେ ରହିବା କିଛି ବି ଦରକାର ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ସକାଳୁ କିଛି ଖାଇଛ ନା ନାହିଁ? ଆସ ଆସ, ମୋ ସାଙ୍ଗରେ ତଳକୁ ଆସ, ସମସ୍ତେ ଏକାଠି ମିଶିକି ବ୍ରେକଫାଷ୍ଟ କରିବା।
ନାଇଁ ଅଂଶ, ମୁଁ ଯାହା କରିଛି ସେଥିରେ ମୁଁ ସେଠି ମାଙ୍କୁ ମୁହଁ ଦେଖେଇ ପାରିବିନି। ମୋ ଭୁଲ ପାଇଁ ମୁଁ ବହୁତ ଲଜ୍ଜିତ। ମୋତେ ସେଠିକି ଯିବାକୁ ବହୁତ ଖରାପ ଲାଗୁଛି। ତମେ ଯାଅ, ମୁଁ ଏଇଠି ଠିକ୍ ଅଛି।
ମଲ୍ଲିକା, ମୁଁ କହିଲି ନା, ଆସ ମୋ ସାଙ୍ଗରେ। ତମେ ଏମିତି ଅଖିଆ ଅପିଆ ପଡ଼ି ରହିଲେ ତମ ଦେହ ଆହୁରି ଖରାପ ହେଇଯିବ। ତମେ ବୁଝିପାରୁଛ ନା ନାହିଁ?
ଦେହ ଖରାପ ହେବାର ଏ ନାଟକ ତ ବହୁତ ବଢ଼ିଆ କାମ କରୁଛି। ଇଏ ଅସର ପକେଇବ କି ନାହିଁ ଭାବି ତ ମୁଁ ବହୁତ ଡାଉଟରେ ଥିଲି।
କ'ଣ ଭାବୁଛ ମଲ୍ଲିକା? ମୁଁ କହିଲି ପରା, ଆସ ଆସ, ଉଠ।
ଠିକ୍ ଅଛି, ତମେ ଯେତେବେଳେ ଏତେ ବାଧ୍ୟ କରୁଛ ମୁଁ ଯିବି। ଚାଲ।
ଆସ, ଚପଲ ପିନ୍ଧ।
Mission successful. ଅଂଶ, ମୁଁ ତମ ପାଖରୁ ଠିକ୍ ଏଇଆ ହିଁ ଚାହୁଁଥିଲି।